ଉପରେ ଆକ୍ରମଣ। ଓମାନ ଉପକୂଳରେ ଭାରତୀୟ ଜାହାଜକୁ ଟାର୍ଗେଟ। ଏମଟି ଜଳବୀର ଉପରେ ଆକ୍ରମଣ ସୂଚନା। ଜାହାଜରେ 20 ଜଣ ଭାରତୀୟ ଥିବା ନେଇ ସୂଚନା ରହୁଛି। ଓମାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ରହୁଛି। ସ୍ଥିତି ଉପରେ ନଜର ରଖିଛି ଭାରତ। କିଏ ଆକ୍ରମଣ କରିଛି ଜଣାପଡ଼ିନାହିଁ। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଛି। ସେଥିରେ ଫସି ରହିଥିବା ନାବିକଙ୍କୁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସ୍ଥିତି ଉପରେ ଭାରତ ନଜର ରଖିଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଭାରତୀୟ ଜାହାଜ ଉପରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ଓମାନ ଉପକୂଳରେ ଭାରତୀୟ ଜାହାଜ ଟାର୍ଗେଟର ଶିକାର ହୋଇଛି। ଏମଟି ଜଳବୀର ଉପରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ଆଉ ଜାହାଜରେ 20 ଜଣ ଭାରତୀୟ ମଧ୍ୟ ରହିଥିଲେ। ଓମାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ସୂଚନା ରହିଛି। ସ୍ଥିତି ଉପରେ ଭାରତ ସମ୍ପୂର୍ଣ୍ଣ ନଜର ରଖିଛି। କିଏ ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଛି। ହେଉଛି ତାର ଚିତ୍ର ଦେଖୁଛନ୍ତି ଆପଣ ଯେ ସେଠାରେ ଯେଉଁମାନେ ଫସି ରହିଛନ୍ତି ନାବିକ, ତାଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି।
मेरे पुत्र।
क्या मांग रहेगी सर आपकी? क्योंकि आप
मेरी मांग एक है कि हमारा बच्चा चला गया, एक ही बच्चा लुंग थी वो हमारी। अब अगर उसको कैप्टन को वार्निंग दी गई थी कि आगे शिप को मत ले जाओ, किस कैपेसिटी से वो आगे बच्चों को ले गया, उसी शिप को आगे ले गया समुद्र में, वो हम जानना चाहते हैं। और पूरी मैं अनुराग ठाकुर जी से रिक्वेस्ट करूंगा, हिमाचल सरकार से भी, कि इसकी पूरी इंक्वायरी की जाए और जो भी दोषी है उसे कड़ी से कड़ी सज़ा दी जाए। हमारा तो दिल ख़त्म हो चुका है, मैं इतना कहना चाहता हूँ।
गूगल चेक ये सब चेक करते रहे, लेकिन हमें 1:30-2 बजे के आसपास हमें एक न्यूज़ ही मिल गया, उसका नाम भी डिक्लेयर हो गया था कि हो गया। तो फिर हम घर आ गए अभी तो, लेकिन अभी हम इसी कोशिश में लगे हुए हैं कि हमें किसी तरह से हमारे बच्चे की डेड बॉडी, उसके अवशेष हमें जल्दी से जल्दी प्राप्त हो, ताकि हम उसकी अंतिम यात्रा को कंप्लीट कर पाए। फैमिली में हमारे मेरे बड़े भाई हैं वो राजेश शर्मा, उनका एक ही बेटा था, बड़े चाव से हमने उसको पाला था, 22-23 साल का था, छोड़ के चला गया जी हमें।
ଭାରତୀୟ ନାବିକ ଥିବା ତେଲ ଜାହାଜ ଉପରେ ଆକ୍ରମଣ ଘଟଣା। ନିଖୋଜ 3 ଭାରତୀୟ ନାବିକଙ୍କର ମୃତ୍ୟୁ। ଏମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟର ଅଛନ୍ତି। ଆମେରିକା ନୌସେନା ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା। ଓମାନ ଉପକୂଳରେ ମିସାଇଲ ମାଡ଼ କରିଥିଲା ଆମେରିକା ନୌସେନା। ଏହାପରେ ସେଥିରେ ନିଆଁ ଲାଗିଯାଇଥିଲା। ଜାହାଜରେ 24 ଜଣ ଭାରତୀୟଙ୍କ ସମେତ 28 ଜଣ ନାବିକ ରହିଥିଲେ। ଆକ୍ରମଣ ପରେ 25 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ 3 ଜଣ ଭାରତୀୟ ନିଖୋଜ ଥିଲେ। ଆକ୍ରମଣ ବେଳର ଭିଡିଓ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଜାରି କରାଯାଇଥିବା ବେଳେ ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଛି ବୋଲି ଆମେରିକା ତରଫରୁ ସଫେଇ ଦିଆଯାଇଛି। ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ଭାରତ। ନିଖୋଜ ଥିବା 3 ଭାରତୀୟଙ୍କୁ ଖୋଜାଖୋଜି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ଅଛନ୍ତି ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ଓମାନ ଉପକୂଳରେ ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ଯେଉଁ ଆକ୍ରମଣ ହୋଇଛି, 3 ଭାରତୀୟ ନିଖୋଜ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଏ ସମ୍ପର୍କରେ ଘଟଣାକୁ ନେଇକି ଭାରତ ପକ୍ଷରୁ କ'ଣ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ କହିଦେ ଯୋଉ 3 ଜଣ ନିଖୋଜ ଥିଲେ ସେମାନଙ୍କର ମୃତ୍ୟୁ ହେଇଛି, ସେ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ଆଉ ଗୋଟେ ବଡ ଖବର ଆସୁଛି ଯେ ଆଜି ଆଉ ଗୋଟେ ଭାରତୀୟ ଜାହାଜ ଉପରେ ଆକ୍ରମଣ କରାଯାଇଛି, ସେଇ ଓମାନ ଉପକୂଳରେ ଆକ୍ରମଣ କରାଯାଇଛି, ଯୋଉଥିରେ କି 20 ଜଣ ଭାରତୀୟ ନାବିକ ଅଛନ୍ତି। ଆଉ ସେ ଆକ୍ରମଣ ପରେ ସେଥିରେ ନିଆଁ ଲାଗିଯାଇଛି, ସେ ଜାହାଜରେ ନିଆଁ ଲାଗିଛି। ଯୋଉ କ୍ରୁ ମେମ୍ବର ମାନେ ଅଛନ୍ତି, ଯୋଉ 20 ଜଣ ନାବିକ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଇଏ କୋଉ ପଟରୁ ଆକ୍ରମଣ କରାଯାଇଛି, ଆମେରିକା ନା ଇରାନ ପଟରୁ ଆକ୍ରମଣ କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦେଖନ୍ତୁ ଭାବରେ ଏହାକୁ ତୃତୀୟ ଆକ୍ରମଣ କରାଯାଇଛି, ଭାରତୀୟ ଜାହାଜ ଉପରେ ତୃତୀୟ ଥର ପାଇଁ ଆକ୍ରମଣ କରାଯାଇଛି। ଯୋଉ ଓମାନ ଉପକୂଳରେ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ଟେନସନ ଲାଗି ରହିଛି, ଆମେରିକାର ଆକ୍ରମଣ ପରେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି ଇରାନ। ଆଉ ଏହାପରେ ଏପଟେ ଆମେରିକା ନୌସେନା ମଧ୍ୟ ବ୍ଲକେଡ ଜାରି ରଖିଛି। ଇରାନ ପଟରୁ ଯୋଉ ଜାହାଜ ଆସୁଛି, ଇରାନ ବନ୍ଦରରୁ ଯୋଉ ଜାହାଜ ଆସୁଛି, ତାକୁ ଅନୁମତି ଦିଆଯାଉ ନାହିଁ। ତେଣୁ ଏଇ ଯୋଉ ଜାହାଜଟି ଏମଟି ଜଲବୀର, ବର୍ତ୍ତମାନର ଯୋଉ ଲାଟେଷ୍ଟ ଖବର ଅନୁଯାୟୀ ଏମଟି ଜଲବୀର ଯୋଉ ଜାହାଜ ରହିଛି ତା ଉପରେ ଆକ୍ରମଣ କରାଯାଇଛି, ଯୋଉଥିରେ କି 20 ଜଣ ଭାରତୀୟ ନାବିକ ଅଛନ୍ତି। ଆଉ ଏଇ ଜଲବୀରରେ ବର୍ତ୍ତମାନ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି, ଗଭୀର ସମୁଦ୍ରରେ ରହିଛି। ଯୋଉ ଓମାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି, ଯୋଉ କ୍ରିଉ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଯେ ଯୋଉମାନେ ସେଥିରେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଉ ପୂର୍ବରୁ ଯୋଉ ଆକ୍ରମଣ କରାଯାଇଥିଲା ଆମେରିକା ନୌସେନା ପକ୍ଷରୁ, ଯାହାର ଭିଡିଓ ଆମେରିକା ନୌସେନା ଜାରି କରିଥିଲା, ସେଥିରେ 3 ଜଣ ଯୋଉ ଭାରତୀୟ ନିଖୋଜ ଥିଲେ ସେ 3 ଜଣଙ୍କର ମୃତ୍ୟୁ ହେଇଛି। 3 ଜଣଙ୍କ ମଧ୍ୟରେ ଜଣେ ମେରିନ୍ ଇଞ୍ଜିନିୟର ଅଛନ୍ତି। ଅନ୍ୟ ଯୋଉ ଥିଲେ 21 ଜଣ ଭାରତୀୟ ନାବିକ ଥିଲେ, ସେମାନଙ୍କୁ ପୂର୍ବରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ଘଟଣାକୁ ନେଇ ଭାରତ ଗୋଟେ ଉଦ୍ବେଗ ପ୍ରକାଶ କରିଛି। ଆମେରିକା ଯୋଉ ଦୂତାବାସକୁ ସମନ କରାଯାଇଛି, କିଭଳି କେଉଁ ପରିସ୍ଥିତିରେ ଆକ୍ରମଣ କରାଗଲା ସେ ନେଇ ସମନ କରାଯାଇଛି। କିନ୍ତୁ ଆମେରିକା ଯାହା ସଫେଇ ଦେଇଛି କି ଯୋଉ ଆମର ନିର୍ଦ୍ଦେଶ ନ ମାନିବାରୁ ଯୋଉ ଏଇ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା, ତା ଇଞ୍ଜିନ ରୁମକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ଇଏ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଭଳି ଲାଗୁଛି ଆମେରିକାର, କାରଣ ଇଏ ହଉଛି ବେସାମରିକ ଜାହାଜ, ପଣ୍ୟ ଜାହାଜ, ଯିଏ ତେଲ ନେଇକି ଆସୁଛି ସେଇ ଜାହାଜ ଉପରେ ଆକ୍ରମଣ କରାଯାଇଛି।
କିନ୍ତୁ ସତ୍ୟ, ସେ ସ୍ଥାନରେ ଯୋଉ ସଂଘର୍ଷଜନକ ସ୍ଥିତି ରହିଛି, ଯାହାର ଫଳସ୍ୱରୂପ ଏମିତି ଆମେ ଦେଖୁଛନ୍ତି ଯେ ଜାହାଜ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ତାର କିଛି କୂଟନୈତିକ ଉପାୟରେ ସ୍ଥିତିକୁ ସମ୍ଭାଳିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ଇଏ କୌଣସି ଦେଖନ୍ତୁ, ଭାରତ ପକ୍ଷରୁ କୁହାଯାଇଛି ଯେ ତୁରନ୍ତ ଆକ୍ରମଣ ବନ୍ଦ କରାଯାଉ। ଆଉ ଏଇ ଯୋଉ ବିବାଦ ରହିଛି ହରମୁଜକୁ ନେଇକି, ଯୋଉ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ତିକ୍ତତା ରହିଛି, ସେ ତିକ୍ତତାକୁ କୂଟନୈତିକ ଉପାୟରେ ସମାଧାନ କରାଯାଉ। କାରଣ ଏହାଦ୍ୱାରା ଯୋଉ ବେସାମରିକ ଭିତ୍ତିଭୂମି ଯୋଉ ରହିଛି ସେଗୁଡ଼ିକ ନଷ୍ଟ ହେଉଛି ଆଉ ସାଧାରଣ ଜୀବନ ମାନେ ଜୀବନ ଯାଉଛି। ତ ସେଥିପାଇଁ ତୁରନ୍ତ ଆକ୍ରମଣ ବନ୍ଦ କରି କୂଟନୈତିକ ଉପାୟରେ ବା ଆଲୋଚନା ମାଧ୍ୟମରେ ଏଇ ଯୋଉ ବିବାଦ ରହିଛି ଏ ବିବାଦର ସମାଧାନ କରାଯାଉ, ଯାହାଦ୍ୱାରା କି ସାଧାରଣ ଲୋକ ହଇରାଣ ହରକତ ହେବେ ନାହିଁ କି ସେମାନଙ୍କ ଜୀବନ ହାନି ହେବ ନାହିଁ, କିମ୍ବା ଯୋଉ ସାଧାରଣ ଭିତ୍ତିଭୂମି, ବେସାମରିକ ଭିତ୍ତିଭୂମି ଯୋଉ ରହିଛି ସେଗୁଡ଼ିକ ନଷ୍ଟ ହେବ ନାହିଁ। ଏହାଦ୍ୱାରା ମାନବୀୟ ସଙ୍କଟ ସୃଷ୍ଟି ହେବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନର ଯୋଉ ଲାଟେଷ୍ଟ ଯୋଉ ଖବର ରହିଛି, ଇଏ ଯୋଉ ଜାହାଜଟି ତୃତୀୟ ଜାହାଜ ଉପରେ ଯୋଉ ଆଜି ଆକ୍ରମଣ କରାଯାଇଛି, ଇଏ ଜାହାଜକୁ କିଏ ଆକ୍ରମଣ କରିଛି ସେ ଏଯାଏ ସ୍ପଷ୍ଟ ହୋଇନାହିଁ। କାରଣ ଦେଖନ୍ତୁ, ଆଜି ଫ୍ରେଶ ଆକ୍ରମଣ କରାଯାଇଥିଲା ଇରାନ ଉପରେ, ଆମେରିକା ପକ୍ଷରୁ ଆକ୍ରମଣ କରାଯାଇଥିଲା, ଯାହାର ପଲଟା ଜବାବ ମଧ୍ୟ ଇରାନ ପକ୍ଷରୁ ଦିଆଯାଇଛି।